ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସ ସହକାରୀ ଅଧ୍ୟକ୍ଷା ନୀଲିମା ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଜଗବନ୍ଧୁ ଦାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ସୁଧାଂଶୁ ଦାସ ଅତିଥି ପରିଚୟ ଦେଇଥିବା ବେଳେ ସଭାର ମୁଖ୍ୟ ଅତିଥି ପ୍ରମୋଦ କୁମାର ସିଂ ନିଜ ବକ୍ତବ୍ୟରେ କହିଥିଲେ ଯେ ସମାଜର ଲିଙ୍ଗଗତ ବୈଷମ୍ୟକୁ ଦୂରୀଭୂତ କରି ସମସ୍ତଙ୍କୁ ସମାନ ଅଧିକାର ଦେବା ଅନ୍ତର୍ଜାତୀୟ ମହିଳା ଦିବସର ମୁଖ୍ୟ ଉଦ୍ଦେଶ୍ୟ। ମହାବିଦ୍ୟାଳୟର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା କହିଥିଲେ, ପ୍ରାଚୀନ ସମୟରେ ନାରୀର ମର୍ଯ୍ୟାଦା ଓ ଆଧୁନିକ ସମୟରେ ନାରୀର ସୁରକ୍ଷା ସମ୍ପର୍କିତ ଆଲୋଚନା କରିଥିଲେ। ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଅଧ୍ୟାପିକା ଅଙ୍କିତା ବାବୁ, ଜ୍ୟୋତି ସାହୁ, ମହାବିଦ୍ୟାଳୟ ସମସ୍ତ ଛାତ୍ରୀଙ୍କ ସମେତ ଅଧ୍ୟାପକ ଯତୀନ୍ଦ୍ର କୁମାର ସାହୁ, ନୀତେଶ ତାଣ୍ଡି, ନେପାଳ ବିଶ୍ୱାଳ ଏବଂ ସହକର୍ମୀ ଶଶାଙ୍କ ଶେଖର ପ୍ରଧାନ, ସାର୍ଥକ ପାଣିଗ୍ରାହୀ, ପ୍ରଦୀପ କୁମାର ମିଶ୍ର, ବୀରେନ୍ଦ୍ର ଖଟୁଆ, ନୃପରାଜ ବରିହା, କାଲୁ କୁମ୍ଭାର, ଆନନ୍ଦ ବେହେରା ଏଥିରେ ସହଯୋଗ କରିଥିଲେ। ପରିଶେଷରେ ଅଧ୍ୟାପିକା ପିଙ୍କି ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।